ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭୁବନେଶ୍ୱର ଲିଙ୍ଗପୁର ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପାଉଁଶ ହୋଇଗଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ଆଡଭାନ୍ସ ଟେକ୍ନୋଲୋଜି ସହ 40 ଦମକଳ ଗାଡ଼ି ନିୟୋଜିତ। ଅଗ୍ନିଶମ ଡିଜିଙ୍କ ସୂଚନା, ପାଣିରେ ଆୟତ୍ତ ହେଉନି ନିଆଁ, ଫୋମ୍ ସାହାଯ୍ୟରେ କରାଯାଉଛି ଉଦ୍ୟମ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ। ଆଜି ବି ଅଚଳାବସ୍ଥା ଜାରି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ଦେଲେ ବିରୋଧୀ। 6 ମିନିଟ୍ ଧରି ଚାଲିଲା ପ୍ରଶ୍ନକାଳ। ବ୍ରିଜ୍ ତଳୁ ମିଳିଲା ନବଜାତ ଶିଶୁକନ୍ୟାଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ପୁଇତଲା ଥାନା ପୁଡ଼ପାଲି ନିବୃତ୍ତି ଜୋର ବ୍ରିଜ୍ ତଳୁ ମୃତ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। କେହି ଫିଙ୍ଗି ଦେଇଥିବା ଅନୁମାନ। କିଏ ଏଭଳି କାଣ୍ଡ ଘଟାଇଲା ତଦନ୍ତ କରୁଛି ପୋଲିସ। 2 ଦିନ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ। ବଜ୍ରପାତ, ଝଡ଼ ତୋଫାନ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା। ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିନିକା ଅଞ୍ଚଳରେ ପ୍ରବଳ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଲଗାତାର ଷଷ୍ଠ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କ ଜିଦ୍ ଆଗରେ ବଳି ପଡୁଛି ପ୍ରଶ୍ନକାଳ। ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା ହୋଇପାରୁନାହିଁ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ପକ୍ଷରୁ ଧାନ ସଂଗ୍ରହ, ମଣ୍ଡି ଅବ୍ୟବସ୍ଥା, ଚାଷୀ ମାରଣା ନୀତି ନେଇ ନାରାବାଜି କରାଯାଇଥିଲା। ସେହିଭଳି କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲା। ତେବେ ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ଆସି ହଟ୍ଟଗୋଳ କରିବା ଫଳରେ ବାଚସ୍ପତି ସୁରମା ପାଢ଼ୀ 11:30 ଯାଏଁ ଏବଂ ପରେ 4ଟା ଯାଏଁ ଗୃହକୁ ବାରମ୍ବାର ମୁଲତବୀ ରଖିଥିଲେ। ଆସିଲା ରତ୍ନଭଣ୍ଡାର ଗଣତି ମଣତିର ଏସ୍ଓପି। ତେବେ ଖୁବ୍ ଶୀଘ୍ର ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ରତ୍ନ ଅଳଙ୍କାର ଗଣତି ମଣତି ଏସ୍ଓପିକୁ ଅନୁମୋଦନ କରାଯାଇଛି। 14 ପୃଷ୍ଠା ବିଶିଷ୍ଟ ଏସ୍ଓପି ପ୍ରସ୍ତୁତ ହୋଇଛି। ଆସନ୍ତା ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ତାରିଖ ଘୋଷଣା କରାଯିବ। ଏଥିପାଇଁ 2ଟି ଟିମ୍ ଗଠନ କରାଯିବ। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରତ୍ନ ଗଣତି ମଣତି ପାଇଁ ତତ୍ତ୍ୱାବଧାରକ ଟିମ୍ ଓ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆରବିଆଇର 2 ଜଣ ଏକ୍ସପର୍ଟ ରହିବେ। ନୀତି ବହୁଳ ଦିନମାନଙ୍କରେ ଗଣତି କାର୍ଯ୍ୟ ହେବ ନାହିଁ। ନୀଳାଦ୍ରି ବିଜେ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ କାର୍ଯ୍ୟର ଭିଡିଓଗ୍ରାଫି କରାଯିବ। ତେବେ କେଉଁ ଦିନଠାରୁ ଗଣତି ହେବ ତାହା ପରିଚାଳନା କମିଟି ସ୍ଥିର କରିବେ।
ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତାହା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ ଏସ୍ଓପି ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି।
ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ପୁଇତଳା ଥାନା ପୁଡ଼ାପାଲି ନିବୃତ୍ତି ଜୋର ବ୍ରିଜ୍ ତଳୁ ଏକ ମୃତ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ନବଜାତକୁ କେହି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଗାଁ ଲୋକେ ଜୋରକୁ ଶୌଚ ହେବା ପାଇଁ ଯିବା ପରେ ନବଜାତ ଶିଶୁକନ୍ୟା ବ୍ରିଜ୍ ତଳେ ପଡ଼ିଥିବା ଦେଖି ପୁଇନ୍ତଳା ପୋଲିସ ଓ ବଲାଙ୍ଗୀର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାଙ୍କ ମୃତଦେହ ଉଦ୍ଧାର କରିଥିବା ଜଣାପଡ଼ିଛି। ଅବୈଧ ସନ୍ତାନ ହୋଇଥିବାରୁ ଏହି କାଣ୍ଡ ଘଟାଇଥିବା ଚର୍ଚ୍ଚା କରାଯାଉଛି।
ଆସିବା ପରବର୍ତ୍ତୀ ଖବରକୁ। ପରଜଙ୍ଗ ଥାନା କୁଲି ଗ୍ରାମରେ ଘଟିଛି ଅଘଟଣ। ଦା ଯୋଗେ ନିଜ ବେକକୁ ନିଜେ କାଟିଛନ୍ତି ବୃଦ୍ଧ। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷେ ବୃଦ୍ଧ ଜଣକ ଜଣେ ଉଚ୍ଚ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀ ହୋଇଥିବାରୁ ବିରକ୍ତି ହୋଇ ଏଭଳି କାଣ୍ଡ ଘଟାଇଥିବା ପରିବାର ଲୋକେ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଜିଏମ୍ଆର୍ ରେଲୱେ କ୍ରସିଂଠାରେ ହାଇବା ଧକ୍କାରେ ଶିଶୁ ଗୁରୁତର। ଗୁରୁତର ଶିଶୁ ହେଲେ ମୋଟାଙ୍କା ଥାନା ଅନ୍ତର୍ଗତ ପ୍ରତ୍ୟୁଷ ନାୟକ। ପ୍ରତ୍ୟୁଷ ନିଜ ପରିବାର ଲୋକଙ୍କ ସହିତ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଜିଏମ୍ଆର୍ ରେଲୱେ କ୍ରସିଂ ଅପରପକ୍ଷରୁ ଆସୁଥିବା ଏକ ହାଇବା ବାଇକ୍କୁ ଧକ୍କା ଦେଇଥିଲେ। ତେବେ ପ୍ରତ୍ୟୁଷ ବାଇକ୍ର ସମ୍ମୁଖରେ ବସିଥିବା ହେତୁ ତାଙ୍କ ମୁଣ୍ଡ ମାଡ଼ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ଭାଗୀରଥିପୁର ଗ୍ରାମ ନିକଟରୁ ଏକ ଗୋରୁ ବୋଝେଇ ଭ୍ୟାନ୍ ଜବତ ହୋଇଛି। 7 ଗୋରୁ ଗିରଫ ହୋଇଛନ୍ତି। 7 ଗୋରୁ ସହ ମାଫିଆ ମଧ୍ୟ ଗିରଫ ହୋଇଛି। ଭ୍ୟାନ୍ରେ ଗୋରୁ ବୋଝେଇ କରି ଗାଡ଼ି ଆଗରେ ଏକ ବୋଲେରୋରେ ଏସ୍କର୍ଟ କରି ନେଇକି ଯାଉଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କ ପିଛା କରି ଭ୍ୟାନ୍କୁ ଜବତ କରିବା ସହିତ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି 7 ଜଣ ଗୋରୁ ମାଫିଆଙ୍କୁ ଗିରଫ କରାଯାଇଛି। ସମସ୍ତ ଗୋରୁ ମାଫିଆ ଚୌଦ୍ୱାର ଅଞ୍ଚଳର ହୋଇଥିବା ବେଳେ ଏସ୍କେ ରଫିକ ଓ ଏସ୍କେ ସକିଲ ଏମାନଙ୍କର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ଡକାୟତି ଗ୍ୟାଙ୍ଗ। 15 ଦିନ ଭିତରେ ବଡ଼ ଧରଣର 2ଟି ଡକାୟତି ନଗଦ ଟଙ୍କା ସହିତ ସୁନାରୂପା ନେଇ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଣି ଡକାୟତି ଉଦ୍ୟମ କରିଛନ୍ତି। ପ୍ରତିବାଦ କରିବାରୁ ମହିଳାକୁ ଆକ୍ରମଣ କରାଯାଇଛି। ବୌଦ୍ଧ ସହର ମୁସଲିମପଡ଼ାର ମହମ୍ମଦ ସଫିଉଲଙ୍କ ଘରେ ଡକାୟତି ଉଦ୍ୟମ ହୋଇଥିବା ସୂଚନା ରହିଛି। ପରିବାରର ଜୈନିକ ମହିଳା ଡକାୟତିକୁ ଦେଖି ପାଟି କରିବାରୁ ତାଙ୍କୁ ଆକ୍ରମଣ କରି ଫେରାର ହୋଇଥିଲା ଡକାୟତି ଜଣକ। ତେବେ ଡକାୟତି ଜଣକ ମୁଖା ପିନ୍ଧିଥିବା ଜଣାପଡ଼ିଛି। ଡକାୟତି ବୃଦ୍ଧି ନେଇ ସହରରେ ଭୟର ବାତାବରଣ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ସମେତ ରାଜ୍ୟରେ ବହୁ ଚର୍ଚ୍ଚିତ ହାତୀ ମୃତ୍ୟୁ ଘଟଣା ଚପାଇବାକୁ ଉଦ୍ୟମ କରୁଥିବା ମୁଖ୍ୟ ଅଭିଯୁକ୍ତ ହାଇକୋର୍ଟରୁ ବେଲ୍ ନେଇ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ବେଲଘର ଡେପୁଟି ରେଞ୍ଜର ବିନୟ କୁମାର ବିଶି। ତେବେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତଙ୍କ ସୂଚନା ଅନୁସାରେ ଆଜି ହାଇକୋର୍ଟରୁ ବେଲ୍ ନେଇ ବାଲିଗୁଡ଼ା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ମୁଖ୍ୟ ଅଭିଯୁକ୍ତ ଡେପୁଟି ରେଞ୍ଜର ବିନୟ କୁମାର ବିଶି। ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ନୂଆ ନୁହେଁ, କିନ୍ତୁ ଶିକାରୀଙ୍କ ବିଦ୍ୟୁତ ଆଘାତରେ ବାଲିଗୁଡ଼ା ବନଖଣ୍ଡ ବେଲାଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣାକୁ ରେଞ୍ଜର ଚପେଇବାକୁ ଚେଷ୍ଟା କରିଥିଲେ। କୋରାପୁଟ ଜିଲ୍ଲା ଦୀର୍ଘ ବର୍ଷ ଧରି ସୁନାବେଡ଼ା ହାଲ କାରଖାନା ପାଇଁ ବିସ୍ଥାପିତ ହୋଇଥିବା ଜମିହରା ଲୋକେ ସଂଘର୍ଷ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବିସ୍ଥାପିତମାନେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ହାଲ ପ୍ରଶାସନ ମିଳିତ ଭାବରେ ବିସ୍ଥାପିତମାନଙ୍କୁ ସାହାଯ୍ୟ କରିବା ବଦଳରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଫଳରେ ଏହାକୁ ନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ରତ୍ନାନ୍ତାଲ, ମୋ ଗାଁ ଚିତାଲପୁର। ମୋ ଜାଗା ଜମି ସବୁ ନେଇକି ଗଲା ଚାଲ, ଆମକୁ କିଛି ସୁବିଧା କରିପାରିଲା ନାହିଁ। ବିସ୍ଥାପିତ ଯୁଆଡ଼େ ଯାଆନ୍ତୁ, ଆମକୁ କିଛି ସୁବିଧା କରିପାରିଲା ନାହିଁ ଆଜ୍ଞା। ଏତେବେଳେ ବି ଆମେ ଧୈର୍ଯ୍ୟ ଧରିକି ଆମେ ଏଠି ଅଛୁ।
ତ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାର ସହିତ ନାଲଚ ଆମର HL କର୍ତ୍ତୃପକ୍ଷକୁ ଆମେ ଆଖି ଖୋଲିବା ପାଇଁ ଚାହୁଁଛୁ। ତ ଆମେ ପାଙ୍ଗିଗୁଡ଼ାଠୁ ଆରମ୍ଭ କରିକରି 22 ଖଣ୍ଡ ଗାଁ ଯେଉଁ ମାନେ ବିସ୍ତାର।
ଓସିଏ ନିର୍ବାଚନ ନୂଆ ଜାତୀୟ କ୍ରୀଡ଼ା ଆଇନ ଅନୁଯାୟୀ କରାଇବାକୁ ଓସିଏ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେ ପର୍ଯ୍ୟନ୍ତ ଓସିଏର କର୍ମକର୍ତ୍ତାମାନେ ଦାୟିତ୍ୱ ତୁଲାଇବେ। ଆଜି ନିର୍ବାଚନକୁ ନେଇ ସଦସ୍ୟମାନଙ୍କ ଭିତରେ ସରଗରମ ଆଲୋଚନା ଓ କଥା କଟାକଟି ହୋଇଥିଲା। ଲୋଧା କମିଶନର ସୁପାରିଶକୁ ନ ମାନି ନୂଆ ଜାତୀୟ ଆଇନରେ ଡିସେମ୍ବର 31 ପରେ ନିର୍ବାଚନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ କିଛି ସଦସ୍ୟ ବିରୋଧ କରିଥିଲେ। ତେବେ ବିସିସିଆଇ ଓ 7 ରାଜ୍ୟର କ୍ରିକେଟ ଆସୋସିଏସନ ଲୋଧା ନିୟମରେ ନିର୍ବାଚନ ସାରିଥିବା ବେଳେ ଆମେ କାହିଁକି କରିବା ନାହିଁ ବୋଲି କିଛି ସଦସ୍ୟ ପ୍ରଶ୍ନ କରିଥିଲେ। ପରେ ଅସନ୍ତୋଷ ପ୍ରକାଶ କରି ସଦସ୍ୟ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବୈଠକ ବର୍ଜନ କରିଥିଲେ। ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ନିର୍ବାଚନ ନ ହେବା ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ। ଅକ୍ଟୋବର 2025ରେ ନିର୍ବାଚନ ହେବା କଥା। ଅନ୍ତର୍ଜାତୀୟ ମ୍ୟାଚ୍ ଆଳରେ 3 ମାସ ଘୁଞ୍ଚିଥିଲା। ଜାତୀୟ କ୍ରୀଡ଼ା ଆଇନକୁ ଆଳ କରି ନିର୍ବାଚନ ନ କରିବାକୁ ବର୍ତ୍ତମାନର ସଭାପତି ଓ ସମ୍ପାଦକ ଚାହୁଁଛନ୍ତି। ସେ କହିଛନ୍ତି ଯେ ଲୋଧା କମିଟି ସୁପାରିଶ କ୍ରମେ ନିର୍ବାଚନ କରାଯାଉ। ଏନେଇ ମୁଁ ଅଦାଲତର ଆଶ୍ରୟ ନେବା ସହ ବିସିସିଆଇ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି ବୋଲି କହିଛନ୍ତି।
ଦିଆହେଲା ଫର୍ମ, ଗୋଟେ ଫର୍ମ ଦିଆହେଲା ଏବଂ ସେଥିରେ ଲେଖା ହେଇଛି ଯେ ଆପଣ ପୁରୁଣା ପଦ୍ଧତିରେ ଇଲେକ୍ସନ କରିବେ କି ନୂଆ ପଦ୍ଧତିରେ ଯିବେ, yes or no. Special general body ମିଟିଂରେ ଓପନଲି ସମସ୍ତଙ୍କର ପ୍ରେଜେନ୍ସରେ ଆପଣ ଫର୍ମ ଦେବେ ଏବଂ ଫର୍ମରେ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଦାବି ବିଷୟକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା। ସରକାର ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିନାହାନ୍ତି। ସରକାର ଏ ସମ୍ପର୍କରେ ଚିନ୍ତାଶୀଳ ଅଛନ୍ତି। କିଛି ପଦକ୍ଷେପ ନିଆଯିବ। ଗୋଟିଏ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ତାକୁ ପକାଇ ରଖିବା ଆମର ଉଦ୍ଦେଶ୍ୟ ନାହିଁ। ଭିତ୍ତିଭୂମିକୁ ମଜବୁତ କରିବା, ଶୈକ୍ଷିକ ବାତାବରଣ ଓ ପରିବେଶକୁ ମଜବୁତ କରିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟମାନଙ୍କରେ 1352 ପଦବୀ ଖାଲି ପଡ଼ିଛି। ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। 4ଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ କେବଳ ଘୋଷଣା କରାଯାଇଛି।
ଦେଖନ୍ତୁ, ଶୈଳବାଳାର ଏକ ପ୍ରାଚୀନ, ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଶୈଳବାଳାରୁ ଅନେକ ଛାତ୍ରୀମାନେ, ଅନେକ ବିଦ୍ୟାର୍ଥୀମାନେ ସେମାନେ ବିଶ୍ୱ ସ୍ତରରେ ନାମ ପରିପ୍ରକାଶ କରିଛନ୍ତି। ତେଣୁ ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଚାରୋଟି ଜିଲ୍ଲାରେ ୟୁନିଭର୍ସିଟିର ଘୋଷଣା ହେଇଛି, ସେଟା ଅପଗ୍ରେଡେସନ ହେଇନାହିଁ।
ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବା ସହ ବଳକା ପଦବୀ ପୂରଣ କରିବାକୁ ଦାବି କରୁଛନ୍ତି ଆଶାୟୀ। 2023ରେ ରାଜ୍ୟ ସରକାରଙ୍କ ପକ୍ଷରୁ 2000 କନିଷ୍ଠ ଶିକ୍ଷକ ପଦ ପାଇଁ ବାହାରିଥିଲା ନୋଟିଫିକେସନ। ପୂରଣ ହୋଇଛି ପ୍ରାୟ 1300 ପଦବୀ। ବଳି ପଡ଼ିଗଲେ 600ରୁ ଅଧିକ କନିଷ୍ଠ ଶିକ୍ଷକ ଆଶାୟୀ। କେବଳ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ ଆଶାୟୀମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି ଉଠାଇଛନ୍ତି। ସ୍ନାୟୁ ବିଭାଗ ଡାକ୍ତର ସଂଘ ନାସିକାଣ୍ଡର ତିନିଦିନିଆ ସମ୍ମିଳନୀ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀର ପ୍ରଥମ ଦିନରେ ଏହି ବିଭାଗରେ ଦେଶର ରୋଗ ସଂଖ୍ୟାର ପରିମାଣ କେତେ, କାହିଁକି ବଢ଼ୁଛି, ତାର ପ୍ରତିକାର କ'ଣ, ଏଭଳି ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ମାନବ ସମାଜକୁ କିପରି ମସ୍ତିଷ୍କ ଓ ସ୍ନାୟୁ ରୋଗ ସେବା ଯୋଗାଇ ପାରିବା, ସେହି ଜ୍ଞାନ ବଢ଼ାଇବା ଉଦ୍ଦେଶ୍ୟରେ ସର୍ବଭାରତୀୟ ସ୍ତରୀୟ ଏହି ସମ୍ମିଳନୀ କରାଯାଇଛି।
It is a very ମାନେ beautiful conference ଯୋଉଥିରେ କି ମାନେ ଇଣ୍ଡିଆର best and best neurosurgeons are over there. Thought leader, academician, researcher, ତାଙ୍କର view କେଉଁ ହିସାବରେ neuro surgeon.
All India Body Building and Fitness Association ପକ୍ଷରୁ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତା ଆସନ୍ତା ଫେବୃଆରୀ 25 ଓ 26 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବାକୁ ଥିବାବେଳେ ଚଳିତ ବର୍ଷ ଆସୋସିଏସନ ପକ୍ଷରୁ ପ୍ରତିଯୋଗିତାକୁ 5ଟି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରତ୍ୟେକ ବିଭାଗରେ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଅଲ୍ ଇଣ୍ଡିଆ ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ଗୌରୀଶଙ୍କର ବେହେରା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି।
ମେନ୍ ଫିଜିକ୍ସ, ଗୋଟେ ଦିବ୍ୟାଙ୍ଗ କମ୍ପିଟିସନ୍, ଗୋଟେ ଓମେନ୍ ଫିଜିକ୍ସ ଏବଂ ଗୋଟେ ହେଉଛି କ୍ଲାସିକ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍। ପାଞ୍ଚଟି ବିଭାଗରେ ପ୍ରତିଯୋଗିତା କରାଯିବ। ସେ ପାଞ୍ଚଟି ବିଭାଗର ପ୍ରତିଯୋଗିତାକୁ ବଡି ବିଲ୍ଡିଂ 10ଟା ୱେଟ୍ କାଟାଗୋରୀ ରଖାଯାଇଛି।
ଆମେରିକାରେ ଭୟଙ୍କର ପରିସ୍ଥିତି। ୟୁଏସ୍ଏର ଉତ୍ତର ପୂର୍ବ ଅଞ୍ଚଳରେ ଏକ ଶକ୍ତିଶାଳୀ ୱିଣ୍ଟର ଷ୍ଟର୍ମ ବା ବରଫ ଝଡ଼ ଭୀଷଣ କ୍ଷୟକ୍ଷତି ଘଟାଇଛି। ଫଳରେ ଜୀବନ ଜୀବିକା ଗୋଟିଏ ପ୍ରକାର ଠପ୍ ହୋଇଛି। ଲକ୍ଷ ଲକ୍ଷ ଲୋକେ ଘର ଭିତରେ ଫସି ରହିଛନ୍ତି। ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ହଜାର ହଜାର ବିମାନର ଉଡ଼ାଣକୁ କର୍ତ୍ତୃପକ୍ଷ ବାତିଲ କରିଛନ୍ତି। ଫ୍ଲାଇଟ୍ ଆୱାର ଅନୁସାରେ ଫେବୃଆରୀ 21 ତାରିଖରୁ 24 ମଧ୍ୟରେ 10,000ରୁ ଅଧିକ ବିମାନର ଉଡ଼ାଣ ବାତିଲ କରାଯାଇଛି। କେବଳ ସୋମବାର ଦିନ 5000 ବିମାନ ବାତିଲ କରାଯାଇଛି। ମଙ୍ଗଳବାର ଦିନ 1300ରୁ ଅଧିକ ବିମାନର ଉଡ଼ାଣକୁ ରଦ୍ଦ କରାଯାଇଛି। ଜନ୍ ଏଫ୍ କେନେଡି ଅନ୍ତର୍ଜାତୀୟ ବିମାନ ବନ୍ଦର, ଲାଗାର୍ଡିଆ ବିମାନ ବନ୍ଦର, ବୋଷ୍ଟନ ଏବଂ ନ୍ୟୁୟର୍କ ବିମାନ ବନ୍ଦର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଅନେକ ରାଜ୍ୟରେ ଟ୍ରେନ୍ ଏବଂ ବସ୍ ସେବା ମଧ୍ୟ ରଦ୍ଦ କରାଯାଇଛି। ନ୍ୟୁୟର୍କ ସହର ପ୍ରଶାସନ ଜନତାକୁ ଘରୁ ନ ବାହାରିବାକୁ କହିଛନ୍ତି। ଜରୁରୀ କାମ ଥିଲେ ହିଁ ବାହାରକୁ ପରାମର୍ଶ ଦିଆଯାଇଛି ବାହାରିବା ପାଇଁ। ସହରର ଅନେକ ରାସ୍ତାରେ 15 ଇଞ୍ଚ ମୋଟାର ବରଫ ଜମି ରହିଛି। ପ୍ରବଳ ବରଫ ଝଡ଼ କାରଣରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ତେବେ ନ୍ୟୁ ଜର୍ସିରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ପାଣିପାଗ ବିଭାଗର କହିବା ଅନୁସାରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ହେଉଛି। ଏହାକୁ ବ୍ଲିଜାର୍ଡ କ୍ୟାଟାଗୋରୀରେ ରଖାଯାଇଛି। ଉପକୂଳ ଅଞ୍ଚଳରେ 95ରୁ 100 କିଲୋମିଟର ବେଗରେ ବରଫ ଝଡ଼ ହେଉଛି। ଏହା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ସାଟଲେସ୍ ପ୍ରତିବାଦ ମାମଲାରେ ଦିଲ୍ଲୀ ପୋଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀ ପୋଲିସ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ଙ୍କୁ ଗିରଫ କରିଛି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ ଏଆଇ ସମିଟ୍ରେ ପ୍ରତିବାଦ ଯୋଜନା କରିବାରେ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଭୂମିକା ଗ୍ରହଣ କରିଥିଲେ। ପ୍ରାୟ 15 ଘଣ୍ଟା ପଚରାଉଚରା ପରେ ଉଦୟ ଭାନୁଙ୍କୁ ଗିରଫ କରାଯାଇଛି। ଆଜି ଉଦୟ ଭାନୁ ଚିବ୍ଙ୍କୁ କୋର୍ଟରେ ହାଜର କରାଯାଇଛି। ଉଦୟ ଭାନୁଙ୍କ ଗିରଫଦାରୀ ସହିତ ଏହି ମାମଲାରେ ଗିରଫଦାରୀଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। 2 ଦିନ ରାଜ୍ୟରେ ବର୍ଷା, ବଜ୍ରପାତ, ଝଡ଼ ତୋଫାନ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କତା ସୂଚନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଆଜି ଉପକୂଳ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ଆଶଙ୍କା କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରୁ ଘଡ଼ଘଡ଼ି ସହ ଝିପଝିପ୍ ବର୍ଷାରେ ଭିଜୁଛି କୋରାପୁଟ ସହର। ସୁବର୍ଣ୍ଣପୁର ବିନିକାରେ କାଳବୈଶାଖୀର ତାଣ୍ଡବ। ଅଦିନିଆ ବର୍ଷା ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।